ଆଜି ବିନିସପୁର ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ରରେ ଏକ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଏହି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା କର୍ମୀମାନଙ୍କୁ ଏକାଠି ରଖିବା, ସେମାନଙ୍କର ସୁଖ ଦୁଃଖରେ କିପରି ଆମେ ସାଥୀ ହେବା। ସେ ତାଙ୍କର ସମସ୍ତ ମଣ୍ଡଳର ନେତୃତ୍ୱ ମଣ୍ଡଳୀକି ଏଠିକି ପଠାଇଥିଲେ ଏବଂ ଜିଲ୍ଲାର, ରାଜ୍ୟର ସଦସ୍ୟ ଥିବା କାର୍ଯ୍ୟକର୍ତ୍ତାଙ୍କୁ ସେ ଏଠିକି ପଠାଇଥିଲେ ଯେ ସାଧାରଣ ଲୋକ କେମିତି ଅଛନ୍ତି ନିର୍ବାଚନ ପରେ, ତାହା ବୁଝିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଇଲେକ୍ସନ୍ ପରେ କିଛି ଯେମିତି ବିଦ୍ରୋହୀ ଗୋଷ୍ଠୀ ଗୋଟେ ବାହାରି ଯାଉଛନ୍ତି, ଆମେ ବି ଅଛୁ ବିଧାୟକଙ୍କ ସାଙ୍ଗରେ କହି ଲୋକଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ବିଧାୟକଙ୍କ ନିର୍ଦ୍ଦେଶ ବିଜେପି ଏକ ଏବଂ ବିଜେପି ଦଳ ଏକ। ନିଆଳିରେ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ବହୁତ କିଛି ଉନ୍ନତି କାର୍ଯ୍ୟକ୍ରମ ଚାଲିଛି। ସେ ଉନ୍ନତିର କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଲୋକଟି ଜାଣିବା ଦରକାର ସେ ଆମ ସରକାର ଆସିବା ପରେ କ'ଣ କ'ଣ ଉପକୃତ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ସାଧାରଣ ଲୋକ ଜାଣିଲେ ମଧ୍ୟ ଯେତେବେଳେ ନେତାଟି ତାଙ୍କର କୁହେ ଆସିକି ଆମେ ଏଇ ଯୋଜନାଟି ଦେଇଛୁ, ସେ ହିଁ ଖୁସି ହୁଅନ୍ତି, ହଁ, ଆମେ ଭୋଟ ଦେଇଥିଲୁ, ଆମେ ଆଜି ଲାଭ ପାଇଛୁ। ତାହାର ହିଁ ଉଦ୍ଦେଶ୍ୟ ଥିଲା ମାନ୍ୟବର ବିଧାୟକଙ୍କର ଏ କର୍ମୀ ସମ୍ମିଳନୀର। ତାଙ୍କର ବାର୍ତ୍ତା ଆମର ଗ୍ରାମ ପଞ୍ଚାୟତ ଏବଂ ପୁରା ନିର୍ବାଚନ ମଣ୍ଡଳୀକି ଯେ ଭାରତୀୟ ଜନତା ପାର୍ଟି ଏକ ହେଇ ଆଗକୁ ବଢ଼ୁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏକ ହିଁ ନିର୍ବାଚନ ବୈତରଣୀ ପାର କରିବା ଏବଂ ବିଧାୟକ ହାତ ମୁଠାକୁ ଟାଣ କରିବା ମୁଖ୍ୟ ଉଦ୍ଦେଶ୍ୟ। କର୍ମୀମାନଙ୍କ ସହିତ ମିଶିବାର ଏକ ଭଲ ମାଧ୍ୟମ ବିଧାୟକ ନିର୍ଦ୍ଦେଶ ଦେଇଥିଲେ ମୋତେ ଏବଂ ମଣ୍ଡଳ ସଭାପତିଙ୍କୁ କି ଆମ କର୍ମୀମାନେ କେମିତି ଅଛନ୍ତି ସମସ୍ତେ ଡାକିକି ଭଲ ମନ୍ଦ ସେମାନଙ୍କର ସହିତ ବାର୍ତ୍ତାଳାପ କର ଏବଂ ସେମାନଙ୍କୁ ଗୋଟେ ଏକାଠି ବସାଅ। ତାହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସମସ୍ତ କର୍ମୀ ମାଆମାନେ ଆଜି ବିନିସପୁର ଗ୍ରାମ ପଞ୍ଚାୟତରେ ଏକାଠି ହେଇଥିଲେ ଏବଂ ଆମ ହାତ ମୁଠାକୁ ଏକ ରଖିବୁ, ଆମେ ଗୋଟିଏ ଦଳ ହେଇ ଭାରତୀୟ ଜନତା ପାଇଁ ଦଳ ପାଇଁ ବିଧାୟକଙ୍କ ପାଇଁ କାମ କରିବୁ, ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଇଛନ୍ତି ମା କନକ ଦୁର୍ଗାଙ୍କ ପୀଠରେ।
ଆଜି ଏଇ ଯେଉଁ ବିନିସପୁର ପଞ୍ଚାୟତରେ ଆମର ଯେଉଁ କର୍ମୀ ସମ୍ମିଳନୀ ହେଲା, ଇଏ ବିଜେପିର କର୍ମୀ ସମ୍ମିଳନୀ। ଆମେ ଏ କର୍ମୀ ସମ୍ମିଳନୀ କରିବାର କାରଣ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଷ୍ଠୀ ତିଆରି ହେଉଛି। ଆମେ ଚାହୁଁନାହୁଁ ଆମ ବିଜେପି ସଂଗଠନ ଭିତରେ ଆଗେ ବିନିସପୁର ପଞ୍ଚାୟତ ଭିତରେ ଗୋଟେ ଗୋଷ୍ଠୀ, ନୂଆ ନୂଆ ଗୋଷ୍ଠୀ ତିଆରି ନ ହେଉ। ସେଥିପାଇଁ ଆମର ବିଜେପିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମର ସରପଞ୍ଚ ଏବଂ ମଣ୍ଡଳ ଟିମ୍ ବି ଆଜି ଆମେ ଏଠାରେ ଉପସ୍ଥିତ ରହିଲେ। ଆଜି ଲୋକମାନଙ୍କୁ ଏ ପ୍ରେରଣା ଦିଆଗଲା ଯେମିତି କୌଣସି ଲୋକଙ୍କ କଥାରେ ପରିଚାଳିତ ନ ହୋଇ କୌଣସି ନେତୃତ୍ୱ ବିହୀନ ଜାଗାରେ ଗୋଷ୍ଠୀ କରି ବିଜେପି ବିରୋଧରେ କି ବିଜେପି ନାଁରେ ରହି ବିଜେପି ପଛରେ କୌଣସି ବିଧାୟକଙ୍କ ବିରୋଧରେ କୌଣସି ଗୋଷ୍ଠୀ ମାନେ କୌଣସି ବାର୍ତ୍ତା ନ ହେଉ, ଯେଉଁଟା ଆମର ପଞ୍ଚାୟତ ପ୍ରତି ଯେଉଁଟା ଖରାପ ପ୍ରଭାବ ପଡ଼ିଅଛି, ଆଗାମୀ ପଞ୍ଚାୟତ ପାଇଁ ଏଇଟା ବି ଠିକ୍ ନୁହେଁ। ସେଥିପାଇଁ ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଛବି ମଲ୍ଲିକ ମହୋଦୟ, ସିଏ ଏକଥା କହିଅଛନ୍ତି। ଆମକୁ ମଣ୍ଡଳ ସଭାପତି ସେ ଦାୟିତ୍ୱ ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସମସ୍ତ କାର୍ଯ୍ୟକ୍ରମ ବସାଇକି ଏଇ ବିଷୟରେ ଅବଗତ କରାଯାଉ।
ଆଜି ବିନିସପୁର ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ ହେଉଥିଲା ବିଜେପି ତରଫରୁ। ଏଠାରେ ସମସ୍ତ ଆମର ବିନିସପୁର ସରପଞ୍ଚ, କୃଷ୍ଣପ୍ରସାଦ ସରପଞ୍ଚ, ଆମର ଛଅଟା ମଣ୍ଡଳର ଛଅଟା ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି ସବୁ ଉପସ୍ଥିତ ଥିଲେ। ଆଉ ଆମର ଅପା ଆମର ଅଛନ୍ତି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେ ବି ଉପସ୍ଥିତ ରହିଛନ୍ତି। ଆମର ମଣ୍ଡଳ ସଭାପତି ମହିଳା ମୋର୍ଚ୍ଚା, ସେ ଉପସ୍ଥିତ ଅଛନ୍ତି, ପ୍ରତିମା ଅପା। ଆମର ଏସ୍ଏଚଜି ଗ୍ରୁପର ମ୍ୟାଡ଼ାମ୍ ଗଲେ, ଭବାନୀ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। ଆମର ବିଜେପି କର୍ମୀ ସମ୍ମିଳନୀ ମାନେ ଆମର ଏଠି ସମସ୍ତ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜେପି କର୍ମୀ ସମ୍ମିଳନୀ ମାନେ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକି ଏଇ କାର୍ଯ୍ୟଟିକୁ ଆମେ କରିଛୁ। ଆମେ ଛବି ଭାଇଙ୍କ ହାତ ମୁଠାକୁ ଟାଣ କରିବୁ। ଆଉ ଆମର ଏଠି ଯେତେ ଜଣ ଆମର ଅଛନ୍ତି ବିଜେପି କାର୍ଯ୍ୟକର୍ତ୍ତା ମାନେ, ସମସ୍ତେ ଆମେ ଏକ ହେଇକି ଏ କାର୍ଯ୍ୟଟିକୁ କେମିତି ଠିକ୍ ସେ ଆଗକୁ ପାର୍ଟିଟା କେମିତି ଆଗକୁ ଆମର ମାନେ ସଂଗଠନଟା ଠିକ୍ ସେ ହେବ, ସେଇ ବିଷୟରେ ଆମର ଏଇପଟେ ଆଲୋଚନା ଚାଲିଛି।
ଆଜି ଆମର ଏଇ ଯେଉଁ ବିନିସପୁର ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଏଇଟା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ବିଧାୟକ ଛବି ଭାଇଙ୍କର ହାତକୁ ମଜବୁତ କରିବୁ। ପ୍ରତି ପଞ୍ଚାୟତରେ କିଛି ନା କିଛି କାମ ରହୁଛି, ଯେଉଁଟାକି ସବୁ କାମ ତ କେହି ସଫଳ କରିପାରନ୍ତିନି। କାହାର କେଉଁଠି ଅସୁବିଧା ଅଛି।
ସେ ଅସୁବିଧାକୁ ଆଜି ଆମେ ନୋଟିସ୍ କଲୁ। ସେସବୁ ଜିନିଷ ଆମେ ଆମର ପ୍ରିୟ ବିଧାୟକଙ୍କ ପାଖକୁ ପହଞ୍ଚେଇବୁ। ଯେଉଁ ଆମର ସରପଞ୍ଚ ହେଲେ, ମାନେ ଆମର ମଣ୍ଡଳ ସଭାପତି ହେଲେ, ଯେତେ ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତ କର୍ମକର୍ତ୍ତା ଆମର ବିଧାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟ ଅଛି ତାକୁ ଆମେ ସୁଚାରୁ ରୂପେ ନିଭେଇବା ପାଇଁକି ଯଥାଶୀଘ୍ର ପ୍ରୟାସ କରିବୁ। ଆଉ ଆମର ହେଉଛି ବିଜେପି ହେଉଛି ସବୁଠାରୁ ଆମର ହେଲା ମେନ୍ ହେଉଛି ଆମର ଲକ୍ଷ୍ୟ, ବିଜେପି ଭିତରେ ଯେମିତି ଆଉ କୌଣସି ପାର୍ଟି ନ ପଶୁ, ଏଇଟା ହେଲା ଆମର ମେନ୍ ଲକ୍ଷ୍ୟ। କୌଣସି ସଂଗଠନ ବାଲା ଆସିକି କହିଦେବେ ଆମେ ଏ କାମ କରିଦେବୁ, ସେ କାମ କରିଦେବୁ, ଆମର ଏଇ ଯେଉଁ ନିରୀହ ଲୋକ ଏମାନେ ଯେମିତି ପଥଭ୍ରଷ୍ଟ ନ ହୁଅନ୍ତୁ, ଏଇଟା ଆମର ହେଲା ମେନ୍ ଲକ୍ଷ୍ୟ। ଏଇଟା ହେଉଛି ଆମର ବିଧାୟକ ମହୋଦୟଙ୍କର ଏଇ ବାର୍ତ୍ତା ଯେ ତାଙ୍କରି ଆଦେଶରେ ଆମେ ତାଙ୍କ ପାଖରେ କାମ କରୁଛୁ, ତାଙ୍କର କାର୍ଯ୍ୟକୁ କେମିତି ସୁଚାରୁ ରୂପେ ନିଭେଇବୁ, ସେଥିଲାଗି ଆଜି ଆମର ଇଏ କର୍ମକର୍ତ୍ତା ସୁଯୋଗ ହେଇଥିଲା।